Hi dear learners, welcome back to Bagdevi Tutor. ଆମେ ତୁମର FA1 ଏବଂ SA1 examination ପାଇଁ ଇତିହାସର ପ୍ରଥମ ଅଧ୍ୟାୟର ପ୍ରଥମ ପାଠର MCQ ଗୁଡ଼ାକୁ ଡିସ୍କସନ୍ କରୁଥିଲେ। ତେଣୁ ପୂର୍ବ କ୍ଲାସ୍ରେ ଆମେ 50 ନମ୍ବର ପର୍ଯ୍ୟନ୍ତ ଡିସ୍କସନ୍ କରିଥିଲେ। ଏ କ୍ଲାସ୍ରେ ଆମେ 51 ନମ୍ବର ଠାରୁ ଲାଷ୍ଟ ନମ୍ବର ପର୍ଯ୍ୟନ୍ତ ବାକି ଥିବା MCQ ଗୁଡ଼ାକୁ ଡିସ୍କସନ୍ କରିବା। ଯେଉଁ ପିଲାମାନେ ପୂର୍ବ କ୍ଲାସ୍ ଦୁଇଟିକୁ ଦେଖିନାହ ଏହି ଚାପ୍ଟରର, ସେମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ସେଇ ଭିଡ଼ିଓ ଦୁଇଟିର ଲିଙ୍କ ମିଳିଯିବ, ସେଠାରେ ଯାଇ ତୁମେ ଦେଖିପାରିବ। ଏବଂ ଭିଡ଼ିଓ ମଝିରେ ମୁଁ ତୁମକୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କହିବି, ଗୋଟେ ସରପ୍ରାଇଜ୍ ଜିନିଷ କହିବି, ତେଣୁ ନିଶ୍ଚିତ ଭାବରେ ଧ୍ୟାନର ସହିତ କ୍ଲାସକୁ ଦେଖ। ଦେଖ, 51 ନମ୍ବର, କେଉଁମାନେ ଇଷ୍ଟ ଇଣ୍ଡିଆ କମ୍ପାନୀ ଜରିଆରେ ଭାରତର କେତେକ ସମୁଦ୍ର ଉପକୂଳ ଅଞ୍ଚଳକୁ ସେମାନଙ୍କ ଶାସନ ଅଧୀନକୁ ନେଇଥିଲେ? ଆନ୍ସର ହେବ ଇଂରେଜମାନେ। କେଉଁମାନେ ନା ଇଂରେଜମାନେ ଇଷ୍ଟ ଇଣ୍ଡିଆ କମ୍ପାନୀ ଜରିଆରେ ଭାରତର କେତେକ ସମୁଦ୍ର ଉପକୂଳ ଅଞ୍ଚଳକୁ ସେମାନଙ୍କ ଶାସନ ଅଧୀନକୁ ନେଇଥିଲେ। 52 ନମ୍ବର ଦେଖିବା, କେଉଁ ଦେଶରେ ଇଂଲଣ୍ଡର ଉତ୍ପାଦିତ ଦ୍ରବ୍ୟ ବିକ୍ରୟ ହୋଇପାରୁନଥିଲା? କେଉଁ ଦେଶରେ ନା ଚୀନରେ। ଚୀନ ଦେଶରେ ଇଂଲଣ୍ଡରେ ଯେଉଁ ଦ୍ରବ୍ୟ ଗୁଡ଼ାକ ଉତ୍ପାଦିତ ହେଉଥିଲା, ସେଗୁଡ଼ିକ ବିକ୍ରି ହେଉନଥିଲା। 53 ନମ୍ବର, କ୍ୟୁବା ଓ ଫିଲିପାଇନ୍ସ ନିମ୍ନୋକ୍ତ କେଉଁ ଶାସନ ବିରୋଧରେ ବିଦ୍ରୋହ କରିଥିଲେ? ନା ସ୍ପେନୀୟ। କ୍ୟୁବା ଆଉ ଫିଲିପାଇନ୍ସ ସ୍ପେନୀୟ ଶାସନ ବିରୋଧରେ ବିଦ୍ରୋହ କରିଥିଲେ। 54 ନମ୍ବର, କେଉଁ ରାଷ୍ଟ୍ରରେ ବର୍ଣ୍ଣ ବୈଷମ୍ୟ ନୀତି ସବୁଠାରୁ ଘୃଣ୍ୟ ଅବସ୍ଥାରେ ଥିଲା? ନା ଦକ୍ଷିଣ ଆଫ୍ରିକାରେ। ସବୁଠାରୁ ଦକ୍ଷିଣ ଆଫ୍ରିକାରେ ବର୍ଣ୍ଣ ବୈଷମ୍ୟ ନୀତିଟା ଅଧିକ ଘୃଣ୍ୟ ଅବସ୍ଥାରେ ରହିଥିଲା ବା ଥିଲା। 55 ନମ୍ବର, କେଉଁ ଦେଶ ପ୍ରଚୁର ମୂଲ୍ୟବାନ ସମ୍ପଦରେ ପରିପୂର୍ଣ୍ଣ ନାଇଜେରିଆର ଗୋଟିଏ ଭାଗକୁ ଅଧିକାର କରିଥିଲା? ଆନ୍ସର ହେବ ଇଂଲଣ୍ଡ। ଇଂଲଣ୍ଡ ଦେଶ ପ୍ରଚୁର ମୂଲ୍ୟବାନ ସମ୍ପଦରେ ପରିପୂର୍ଣ୍ଣ ନାଇଜେରିଆର ଗୋଟିଏ ଭାଗକୁ ଅଧିକାର କରିଥିଲା। ଏହାପରେ ଦେଖିବା ଆମେ 56 ନମ୍ବର, କେଉଁ ଦେଶ ନାଇଜେରିଆରୁ ଦାସମାନଙ୍କୁ ଆମେରିକାକୁ ରପ୍ତାନି କରୁଥିଲା? ଆନ୍ସର ହେବ ଇଂଲଣ୍ଡ। ଇଂଲଣ୍ଡ ଦେଶ ନାଇଜେରିଆରୁ ଦାସମାନଙ୍କୁ ଆମେରିକାକୁ ରପ୍ତାନି କରୁଥିଲା। 57 ନମ୍ବର ଦେଖ, କଙ୍ଗୋ ନଦୀର କେଉଁ ଦିଗରେ ଥିବା ଅଞ୍ଚଳକୁ ଫ୍ରାନ୍ସ ଅଧିକାର କରି ଏହାକୁ ଫରାସୀ କଙ୍ଗୋ ଭାବରେ ପରିଚିତ କରାଇଥିଲା? ଆନ୍ସର ହେବ ଉତ୍ତର। କଙ୍ଗୋ ନଦୀର ଉତ୍ତର ଦିଗରେ ଥିବା ଅଞ୍ଚଳକୁ ଫ୍ରାନ୍ସ ଅଧିକାର କରି ତାକୁ ଫରାସୀ କଙ୍ଗୋ ଭାବରେ ପରିଚିତ କରାଇଥିଲା। 58 ନମ୍ବର ଦେଖ, ପର୍ତ୍ତୁଗୀଜ ଉପନିବେଶ ଆଙ୍ଗୋଲା, ଦେଖ, ପର୍ତ୍ତୁଗୀଜ ଉପନିବେଶ ଆଙ୍ଗୋଲା ଓ ମୋଜାମ୍ବିକକୁ ନିମ୍ନୋକ୍ତ କେଉଁ ଦୁଇଟି ଦେଶ ନିଜ ଭିତରେ ବାଣ୍ଟି ନେବାକୁ ରାଜି ଥିଲେ? ଆନ୍ସର ହେଉଛି ଇଂଲଣ୍ଡ ଆଉ ଜର୍ମାନୀ। ଏଇ ଦୁଇଟି ଦେଶ ନିଜ ନିଜ ଭିତରେ ବାଣ୍ଟି ନେବାକୁ ରାଜି ଥିଲେ। 59 ନମ୍ବର ଦେଖ, କେବେ ନେଲସନ ମ୍ୟାଣ୍ଡେଲା ଦକ୍ଷିଣ ଆଫ୍ରିକାର ପ୍ରଥମ ରାଷ୍ଟ୍ରପତି ହୋଇଥିଲେ? ଆନ୍ସର ହେବ 1994 ମସିହାରେ। 1994 ମସିହାରେ ନେଲସନ ମ୍ୟାଣ୍ଡେଲା ଦକ୍ଷିଣ ଆଫ୍ରିକାର ପ୍ରଥମ ରାଷ୍ଟ୍ରପତି ହୋଇଥିଲେ। ବୁଝିଲ ଟିକେ? ଦେଖ, 60 ନମ୍ବର ଦେଖିବା। ତାପରେ ଗୋଟେ କଥା କହିଦେଉଛି, ଦେଖ, ଆସନ୍ତା ମଙ୍ଗଳବାର ଦିନଠାରୁ ତୁମର ନବମ ଶ୍ରେଣୀ ପିଲାମାନଙ୍କର ରେଗୁଲାର ମ୍ୟାଥମେଟିକ୍ସର କ୍ଲାସ୍ ହେବ, ପୁରା ଫ୍ରି କ୍ଲାସ୍, ଅର୍ଥାତ୍ ପେଡ୍ କ୍ଲାସ୍। ପେଡ୍ ଭିଡ଼ିଓକୁ ମୁଁ ପୁରା ଫ୍ରିରେ ୟୁଟ୍ୟୁବରେ ଅପଲୋଡ଼ କରିବି। ତେଣୁ ଧ୍ୟାନର ସହିତ ସମସ୍ତେ ନିଶ୍ଚିତ ଭାବରେ କ୍ଲାସ୍କୁ ଦେଖିବ। ମୁଁ ଟାଇମିଂ, କେତେ ସମୟରେ ମାନେ କ୍ଲାସ୍ ହେବ ଏବଂ କେମିତି ସିକ୍ୱେନ୍ସ ୱାଇଜ୍ ହେବ, ଟୋଟାଲ୍ ମୁଁ ଡିଟେଲ୍ ଭାବରେ ଗୋଟିଏ ଭିଡ଼ିଓ ମାଧ୍ୟମରେ ମୁଁ ତୁମକୁ ଜଣାଇଦେବି। ଯେଉଁ ପିଲାମାନେ ଗଣିତରେ 100ରୁ 100 ରଖିବାକୁ ଚାହୁଁଛ, ସେମାନେ ନିଶ୍ଚିତ ଭାବରେ ତୁମେ ଦେଖିପାରିବ କ୍ଲାସ୍କୁ ଏବଂ ଅନ୍ୟାନ୍ୟ ଇନଫର୍ମେସନ୍ ମୁଁ ଆଉ ଗୋଟିଏ ଭିଡ଼ିଓରେ ଦେବି। ଏବଂ ଯେଉଁ ପିଲାମାନେ ରେଗୁଲାର ଭିଡ଼ିଓ କ୍ଲାସ୍ ଦେଖିବାକୁ ଚାହୁଁଛ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଏବଂ ଟେଲିଗ୍ରାମରେ ଯାଇକି ଜଏନ୍ ହେଇଯିବ ଏବଂ ଆପ୍ଲିକେସନ୍ ମଧ୍ୟ ଯାଇକି ଡାଉନଲୋଡ଼ କରିଦେବ। ଆପ୍ଲିକେସନରେ ତୁମକୁ ନୋଟ୍ସ, ଭିଡ଼ିଓ ସବୁକିଛି ମିଳିଯିବ। 60 ନମ୍ବର ଦେଖ, ଉପନିବେଶମାନଙ୍କରେ କାହାକୁ ନିରୁତ୍ସାହିତ କରାଯାଇଥିଲା? କାହାକୁ କରାଯାଇଥିଲା ନା ଶିଳ୍ପାୟନକୁ। ମନେ ରଖ, ଶିଳ୍ପାୟନକୁ ନିରୁତ୍ସାହିତ କରାଯାଇଥିଲା ଉପନିବେଶମାନଙ୍କରେ। ଇଟାଲୀୟମାନେ ଆଫ୍ରିକାର ନିମ୍ନୋକ୍ତ କେଉଁ ଅଞ୍ଚଳରେ ଅବସ୍ଥିତ ସୋମାଲିଲାଣ୍ଡ ଓ ଏରିଟ୍ରିଆକୁ ଅଧିକାର କରିଥିଲା?
ନା ମରୁଭୂମି ଅଞ୍ଚଳ। ମନେ ରଖ, ଇଟାଲୀୟମାନେ ଆଫ୍ରିକାର ଯେଉଁ ମରୁଭୂମି ଅଞ୍ଚଳରେ ଅବସ୍ଥିତ ସୋମାଲିଲାଣ୍ଡ ଆଉ ଏରିଟ୍ରିଆକୁ ଅଧିକାର କରିଥିଲେ। କାହାର ଉତ୍ତର ଉପକୂଳରେ ଆଲଜେରିଆ ଅବସ୍ଥିତ? ନା ଆଫ୍ରିକାର ଉତ୍ତର ଉପକୂଳରେ ଆଲଜେରିଆ ଅବସ୍ଥିତ। କେଉଁ ରାଷ୍ଟ୍ରର ସମସ୍ତ ଉପନିବେଶ ମଧ୍ୟରେ ଆଲଜେରିଆ ସବୁଠାରୁ ଅଧିକ ଲାଭଜନକ ଥିଲା? ଆନ୍ସର ଫ୍ରାନ୍ସ। ଫ୍ରାନ୍ସ ରାଷ୍ଟ୍ରର ସମସ୍ତ ଉପନିବେଶ ମଧ୍ୟରେ ଆଲଜେରିଆ ସବୁଠାରୁ ଅଧିକ ଲାଭଜନକ ଥିଲା। 64 ନମ୍ବର ଦେଖିବା, କାହାର ପୂର୍ବରେ ଟ୍ୟୁନିସିଆ ଅବସ୍ଥିତ? ନା ଆଲଜେରିଆର ପୂର୍ବରେ ଟ୍ୟୁନିସିଆ ଅବସ୍ଥିତ। ନେକ୍ସଟ ଦେଖିବା, କେଉଁ ଦେଶକୁ ଫ୍ରାନ୍ସ ଦଖଲଭୁକ୍ତ କରିଥିଲା? ନା ଟ୍ୟୁନିସିଆ। ଆଉଥରେ କହୁଛି, କେଉଁ ଦେଶକୁ ଫ୍ରାନ୍ସ ଦଖଲଭୁକ୍ତ କରିଥିଲା? ନା ଟ୍ୟୁନିସିଆ ଦେଶକୁ ଫ୍ରାନ୍ସ ଦଖଲଭୁକ୍ତ କରିଥିଲା। 66 ନମ୍ବର ଦେଖିବା, ଭାସ୍କୋଡାଗାମା ଆଫ୍ରିକାର କେଉଁ ଉପକୂଳ ପାର୍ଶ୍ୱରେ ଯାଇ ଉତ୍ତମାସା ଅନ୍ତରୀପରେ ପହଞ୍ଚିଥିଲେ? ଭାସ୍କୋଡାଗାମା ପଶ୍ଚିମ, ଦେଖ, ଭାସ୍କୋଡାଗାମା ଆଫ୍ରିକାର ପଶ୍ଚିମ ଉପକୂଳ ପାର୍ଶ୍ୱରେ ଯାଇ ଉତ୍ତମାସା ଅନ୍ତରୀପରେ ପହଞ୍ଚିଥିଲେ। 77 ନମ୍ବର ଦେଖ, ଯୋଉ 67 ନମ୍ବର ଦେଖ, ୟୁରୋପୀୟମାନେ ଉପନିବେଶ ଗୁଡ଼ିକରେ କେଉଁ ଧର୍ମର ପ୍ରଚାର ଓ ପ୍ରସାର କରିଥିଲେ? ନା ଖ୍ରୀଷ୍ଟ ଧର୍ମର ପ୍ରଚାର ଆଉ ପ୍ରସାର କରିଥିଲେ। 68 ନମ୍ବର ଦେଖିବା, କେଉଁମାନେ ଭାରତରେ ଅଫିମ ଚାଷ କରି ଚୀନ ସହିତ ବେଆଇନ ଅଫିମ ବ୍ୟବସାୟ କରୁଥିଲେ? ନା ଇଂରେଜମାନେ। ଇଂରେଜମାନେ ଭାରତରେ ଅଫିମ ଚାଷ କରି ଚୀନ ସହିତ ବେଆଇନ ଅଫିମ ବ୍ୟବସାୟ କରୁଥିଲେ। ଯୁକ୍ତରାଷ୍ଟ୍ର ଆମେରିକା କେଉଁ ଦେଶ ବିରୋଧରେ ଯୁଦ୍ଧ କରି ଫିଲିପାଇନ୍ସକୁ ନିଜ ଅଧୀନରେ ଦୀର୍ଘକାଳ ବ୍ୟାପୀ ଏକ ଉପନିବେଶ ଭାବେ ରଖିଥିଲା? କଣ ହବ କହିଲେ ଏଟା? ନା ସ୍ପେନ। ଯୁକ୍ତରାଷ୍ଟ୍ର ଆମେରିକା ସ୍ପେନ ଦେଶ ବିରୋଧରେ ଯୁଦ୍ଧ କରିକି ଫିଲିପାଇନ୍ସକୁ ନିଜ ଅଧୀନରେ ଦୀର୍ଘକାଳ ବ୍ୟାପୀ ଏକ ଉପନିବେଶ ଭାବେ ରଖିଥିଲା। 70 ନମ୍ବର ଦେଖିବା, ନିମ୍ନୋକ୍ତ କେବେ ନୂତନ ସୋଭିଏତ ରୁଷିଆ ସରକାର ଇଂଲଣ୍ଡ ଓ ରୁଷିଆ ରାଜିନାମାର ଅବସାନ ଘୋଷଣା କରିଥିଲେ? କଣ ହବ? ନା 1917 ମସିହାରେ। 1917 ମସିହାରେ ନୂତନ ସୋଭିଏତ ରୁଷିଆ ସରକାର ଇଂଲଣ୍ଡ ଆଉ ରୁଷିଆ ରାଜିନାମାର ଅବସାନ ଘୋଷଣା କରିଥିଲେ। ନେକ୍ସଟ ଦେଖିବା ଧର 71 ନମ୍ବର, 1910 ମସିହାରେ କୋରିଆ କେଉଁ ରାଷ୍ଟ୍ରର ଏକ ଉପନିବେଶରେ ପରିଣତ ହୋଇଥିଲା? ଏଟା କୋରିଆ ନା ଜାପାନ। କୋଉ ରାଷ୍ଟ୍ରର? ନା ଜାପାନର ଉପନିବେଶରେ ପରିଣତ ହୋଇଥିଲା କୋରିଆଟା। କେବେ? ନା 1910 ମସିହାରେ। କେଉଁମାନେ ପୃଥିବୀର ବିଭିନ୍ନ ଅଞ୍ଚଳରେ ନିଜ ଦେଶର ଉପନିବେଶ ମାନ ସ୍ଥାପନ କରିଥିଲେ? ନା ୟୁରୋପୀୟମାନେ ପୃଥିବୀର ବିଭିନ୍ନ ଅଞ୍ଚଳରେ ନିଜ ଦେଶର ଉପନିବେଶ ମାନ ସ୍ଥାପନ କରିଥିଲେ। କେଉଁ ଦେଶର ଅଧିବାସୀ ଡଚ୍ ଭାବରେ ପରିଚିତ? ନା ହଲାଣ୍ଡ ଦେଶର ଅଧିବାସୀମାନେ ଡଚ୍ ଭାବରେ ପରିଚିତ ଅଟନ୍ତି। 74 ନମ୍ବର ଦେଖିବା, ଆମେରିକାରୁ ମୁକ୍ତ ହୋଇଥିବା ଦାସୀମାନେ ନିମ୍ନୋକ୍ତ କେଉଁଠାରେ ବସତି ସ୍ଥାପନ କରିଥିଲେ? ନା ଲାଇବେରିଆରେ। ଆମେରିକାରୁ ମୁକ୍ତ ହୋଇଥିବା ଦାସମାନେ ଲାଇବେରିଆରେ ବସତି ସ୍ଥାପନ କରିଥିଲେ। 75 ନମ୍ବର, ନିମ୍ନୋକ୍ତ କେଉଁମାନେ ଦକ୍ଷିଣ ଆଫ୍ରିକାରେ କେପ୍ କଲୋନୀ ପ୍ରତିଷ୍ଠା କରିଥିଲେ? ଡଚ୍ ମାନେ। ମନେ ରଖ, ଡଚ୍ ମାନେ ଦକ୍ଷିଣ ଆଫ୍ରିକାରେ କେପ୍ କଲୋନୀ ପ୍ରତିଷ୍ଠା କରିଥିଲେ। 76 ନମ୍ବର, କେପ୍ କଲୋନୀକୁ ଊନବିଂଶ ଶତାବ୍ଦୀର ପ୍ରଥମ ଭାଗରେ କେଉଁ ରାଷ୍ଟ୍ର ଅଧିକାର କରିଥିଲା? ନା ଇଂଲଣ୍ଡ। କେପ୍ କଲୋନୀକୁ ଊନବିଂଶ ଶତାବ୍ଦୀର ପ୍ରଥମ ଭାଗରେ ଇଂଲଣ୍ଡ ରାଷ୍ଟ୍ର ଅଧିକାର କରିଥିଲା। ନିମ୍ନୋକ୍ତ କେଉଁମାନେ 1950 ମସିହା ସୁଦ୍ଧା ଅରେଞ୍ଜ ସ୍ୱାଧୀନ ରାଜ୍ୟ ଓ ଟ୍ରାନ୍ସଭାଲକୁ ଶାସନ କରୁଥିଲେ? ନା ବୋଏର ମାନେ। କୋଉମାନେ? ବୋଏର ମାନେ। 78 ନମ୍ବର ଦେଖିବା, ପଲାସୀ ଯୁଦ୍ଧରେ ବଙ୍ଗଳାର ନବାବ ସିରାଜଉଦ୍ଦୌଲା କାହାଠାରୁ ପରାସ୍ତ ହୋଇଥିଲେ? ନା ସିରାଜଉଦ୍ଦୌଲା ରବର୍ଟ କ୍ଲାଇଭଙ୍କ ଠାରୁ ପରାସ୍ତ ହୋଇଥିଲେ। ସେସିଲ ରୋଡ୍ସ ନିମ୍ନୋକ୍ତ କେଉଁଠାରେ ହୀରା ଓ ସୁନା ଖନନ କରି ଅତ୍ୟନ୍ତ ଧନୀ ହୋଇଥିଲେ? ନା ଦକ୍ଷିଣ ଆଫ୍ରିକାରେ। ରୋଡେସିଆ, ବେଚୁଆନାଲାଣ୍ଡ, ସ୍ୱାଜିଲାଣ୍ଡ, ବସୁତଲାଣ୍ଡକୁ କେଉଁମାନେ ଅଧିକାର କରିଥିଲେ? ନା ଇଂରେଜମାନେ ଅଧିକାର କରିଥିଲେ। ବୁଝିଲ? ହେଲେ ଏଇ ଜିନିଷ ସମସ୍ତେ ବୁଝିପାରିଥିବ, କାହାର କିଛି ଡାଉଟ୍ ନଥିବ। ତେଣୁ ଏଇଭଳି ଭାବରେ ଯଦି ରେଗୁଲାର ପ୍ରାକ୍ଟିସ୍ କରିବାକୁ ଚାହୁଁଛ, MCQ, long question answer ସବୁକିଛି, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଏବଂ।
ନୋଟିଫିକେସନ୍ ଅନ୍ କରିଦେବ। କ୍ଲାସ୍ ଏଠାରେ ଏଣ୍ଡ କରୁଛି। ଆମେ ନେକ୍ସଟ ଦେଖା ହେବା ନେକ୍ସଟ କ୍ଲାସ୍ରେ। Thank you.